ବାଲେଶ୍ବର ଟାଉନଥାନା ଅର୍ନ୍ତଗତ ସୁନୁହଟ ସ୍କୁଲ ନିକଟରେ ଯୁବକଙ୍କୁ ଛୁରିମାଡ ହୋଇଛି। ଆହତ ଯୁବକଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାରୁ ପ୍ରକାଶ ଯେ, କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ବାଲେଶ୍ୱର ହଳଦୀପଦା ଅଞ୍ଚଳର ଗୁରୁପ୍ରସାଦ ଦାସ ନାମକ ଜଣେ ଯୁବକ ନିଜ ପରିବାର ଲୋକଙ୍କୁ ନେଇ ଚାନ୍ଦିପୁର ବୁଲିବାକୁ ଆସିଥିଲେ। ଏହି ସମୟରେ ବାଲେଶ୍ୱର ସହରର କସେଇମହଲାର ଜନୈକ ଯୁବକ ଦୁଇ ଯୁବତୀଙ୍କୁ କମେଣ୍ଟ ମାରିବାରୁ ଗୁରୁପ୍ରସାଦ ଏହାର ପ୍ରତିବାଦ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ସେହି ଘଟଣାକୁ କେନ୍ଦ୍ର କରି ଯୁବକ ଜଣକ ଗୁରୁପ୍ରସାଦଙ୍କୁ ପଛପଟୁ ଏକ ଛୁରୀ ଭୁସି ଦେବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଖବର ପାଇ ଟାଉନଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲ ନେବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।